ନାଇଁ ଶ୍ରୀଯୁକ୍ତ ଜେନା, ଯେଉଁ ପଛୁଆ ବର୍ଗଙ୍କର ସର୍ଭେ କରିବା ପାଇଁ ରାଜ୍ୟ ସରକାର ସ୍ଥିର କରିଛନ୍ତି, ମେ 1ରୁ ମେ 27 ତାରିଖ ପର୍ଯ୍ୟନ୍ତ ଏ ସର୍ଭେ ହେବ ପ୍ରତ୍ୟେକ ଅଞ୍ଚଳରେ। ଏ ସର୍ଭେ ଏକ ମହତ୍ଵ ଉଦ୍ଦେଶ୍ୟ ନୁହେଁ ଆପଣ କହୁଛନ୍ତି? ଏହା ଦ୍ୱାରା ଗୋଟେ ଭଲ କ୍ଲାରିଟି ସାମ୍ନାକୁ ଆସିବନି ଯେ ପଛୁଆ ବର୍ଗଙ୍କ ସଂଖ୍ୟା କେତେ ଅଛି, ପଛୁଆ ବର୍ଗଙ୍କ ସ୍ଥିତି କ'ଣ ଅଛି?
ନାଇଁ, ମୋ କଥା ହେଉଛି ସର୍ଭେରେ ଯେତେବେଳେ ବି ଜନଗଣନା, ସର୍ଭେ ଅର୍ଥ ଯେ କେତେ କ୍ୱାଣ୍ଟିଟେଟିଭ୍ ଡାଟା ବାହାର କରିବା କଥା।
ୟେସ୍।
ତ କ୍ୱାଣ୍ଟିଟେଟିଭ୍ ଡାଟା କେମିତି ବାହାରିବ unless you go to the each house? ପ୍ରତ୍ୟେକ ଘରକୁ ଗଲେ, ଆମେ ଯେମିତି ସେନ୍ସସ୍ କରାଗଲା ବେଳେ ପ୍ରତ୍ୟେକ ଘରକୁ ତାର ଫର୍ମାଟ୍ ଥାଏ ଏବଂ ସେ ପିଲାମାନେ ଯାଆନ୍ତି ଏବଂ ପ୍ରତ୍ୟେକ ଘରେ ତାଙ୍କ ଡିଟେଲ୍ସ ନେଇକି ଯାଆନ୍ତି। କେବଳ ଜନଗଣନା ହୁଏନି, ତା ସାଙ୍ଗେ ତାଙ୍କ ସୋସିଓ ଇକୋନୋମିକ୍ କଣ୍ଡିସନ୍ ମଧ୍ୟ ସେଥିରୁ ବାହାର କରାଯାଏ। ବିଭିନ୍ନ କ୍ରାଇଟେରିଆ ଦିଆଯାଇଥାଏ ଏବଂ ସେଇ କଥାକୁ କରାଯିବା କଥା। ଯେହେତୁ କେନ୍ଦ୍ର ସରକାର ମନା କରିଦେଲେ ଯେ ଆମେ ସେଣ୍ଟ୍ରାଲି ଏ କାଷ୍ଟ ସେନ୍ସସ୍ କରିବୁ ନାହିଁ ଏବଂ ରାଜ୍ୟ ସରକାରମାନେ ଚାହିଁଲେ ସେମାନେ ତାଙ୍କ ବଜେଟରୁ ପଇସା ଖର୍ଚ୍ଚ କରିକି ସେମାନେ କାଷ୍ଟ ସେନ୍ସସ୍ କରେଇ ପାରିବେ।
ୟେସ୍।
ହ୍ୱେରାଜ୍ ଏଠି କରାଯାଇଛି କେଉଁଠି, ବିହାରରେ ଏବେ ଚାଲିଛି, ଖୁବ୍ ଶୀଘ୍ର ତାଙ୍କ ରିପୋର୍ଟ ଆସିବ। କାଷ୍ଟ ସେନ୍ସସ୍ କଲେ ଏବଂ ଫର୍ମାଟ୍ ତିଆରି କଲେ, ଅଲ୍ ପାର୍ଟି ମିଟିଂ ଡାକିଲେ, ଅଲ୍ ପାର୍ଟିରେ ତାକୁ ଆପ୍ରୁଭ୍ କଲେ ଏବଂ ସେଇ ହିସାବରେ ତାଙ୍କର କାଷ୍ଟ ସେନ୍ସସ୍ ଚାଲିଛି। ହ୍ୱେରାଜ୍ ଓଡ଼ିଶାରେ ହଠାତ୍ କିନା ଆସିଲା କ'ଣ ସର୍ଭେ କରିବୁ। ଆରେ ସର୍ଭେର ମାନେ ଡିଟେଲ୍ସ କ'ଣ, ତାର ଫର୍ମାଟ୍ କ'ଣ?
ନାଇଁ, ପ୍ରତ୍ୟେକ ପଞ୍ଚାୟତ କାର୍ଯ୍ୟାଳୟରେ ଏବଂ ଅଙ୍ଗନବାଡ଼ି କେନ୍ଦ୍ରରେ ଲୋକ ସିଧାସଳଖ ଯିବେ ଏବଂ ତାଙ୍କର ଡିଟେଲ୍ସ ଦେବେ।
ପଞ୍ଚାୟତ ପଞ୍ଚାୟତ କାର୍ଯ୍ୟାଳୟକୁ କୌଣସି ବେଳେ ତାହେଲେ ତ ସେମିତି ଜନଗଣନା ବି ହେଇପାରନ୍ତା। ଜନଗଣନା କାହିଁ କରାଯାଏ ନାହିଁ? ଆକୁରେସି ଯେଉଁଟା ସୁପ୍ରିମକୋର୍ଟ କହିଛନ୍ତି ଯେ accurate data, the where can you get accurate data unless you go to the each door? Why government of Odisha is not following the same model what Bihar government is following? Bihar ରେ ଯୋଉ ଆଧାରକୁ ବା ଯୋଉ ପାରାମିଟର୍ସକୁ ନେଇ ଯଦି ବିହାର ଗଭର୍ଣ୍ଣମେଣ୍ଟ ସେ ସମ୍ପର୍କରେ କରୁଛନ୍ତି ତାଙ୍କର ସର୍ଭେ କୁହନ୍ତୁ କି କାଷ୍ଟ ସେନ୍ସସ୍ କୁହନ୍ତୁ, ଏଠି କାହିଁ କରାଯିବ ନାହିଁ? ଏବଂ ସେ ସମ୍ପର୍କରେ ବିଧାନସଭାରେ ବର୍ତ୍ତମାନ ସୁଦ୍ଧା ରାଜ୍ୟ ସରକାର ତାର ଏକ ଚିତ୍ର ବି ରଖିନାହାନ୍ତି ଯେ what exactly they are going to do with this so called survey. ସେଥିଲାଗି ମୁଁ କହିବା କଥା, ଏ ଲୋକଙ୍କୁ ଠକିବା କଥା, ଅନ୍ୟ କିଛି ନୁହେଁ। କାରଣ ସେ ଠକିଛନ୍ତି ଅତୀତରେ, କ୍ରେଡିବିଲିଟି ଏ ସରକାରର ନାହିଁ so far as SC, ST and OBC. SC ST ତାଙ୍କର ପରସେଣ୍ଟେଜ ହେଉଛି ଆବାଉଟ୍ 40%, ତାଙ୍କୁ ଶିକ୍ଷା କ୍ଷେତ୍ରରେ ଲିମିଟେଡ୍ କରାହେଇଛି 20%ରେ। ହାୟର ଏଜୁକେସନରେ, ବିଶେଷ କରି education in medical education and engineering and technical ଏଜୁକେସନରେ they are supposed to get at least 38.5 or 39%, whatever is the latest census report. ସେ ଆଧାରରେ ଦେବା କଥା। ଓଡ଼ିଶାର ପଛୁଆ ବର୍ଗର ଲୋକଙ୍କର ସଂଖ୍ୟା ହେଉଛି 54 ଭାଗ 1931 ସେନ୍ସସ୍ ଅନୁସାରେ। ଏଠି ମାତ୍ର 6% ଲୋକ ହେଉଛନ୍ତି ଯେଉଁମାନଙ୍କୁ ଉଚ୍ଚ ବର୍ଗ ବୋଲି କୁହାଯାଉଛି ସେମାନେ। ଏବଂ 6 ବର୍ଗ ପାଇଁ ଯେତେବେଳେ କେନ୍ଦ୍ର ସରକାର କହିଲେ ଯେ ନିଷ୍ପତ୍ତି କଲେ ଯେ 10% ରିଜର୍ଭେସନ୍ ସେମାନଙ୍କ ପାଇଁ ରହିବ, ଓଡ଼ିଶା ରାଜ୍ୟରେ ତାଙ୍କର ସଂଖ୍ୟା ହେଉଛି ମାତ୍ର 6%। ସେମାନଙ୍କୁ ରାତି ଅଧରେ ରାଜ୍ୟ ସରକାର ନୋଟିଫାଏ କଲେ ଏବଂ ମେଡ଼ିକାଲ ଏଜୁକେସନରେ ସେମାନଙ୍କୁ 10% ଦେଲେ। ତା ବାହାରେ ସେମାନେ ତ ଜେନେରାଲ କୋଟାରୁ ସବୁଯାକ ନେଉଛନ୍ତି ପ୍ରାୟ ଅଧିକାଂଶ 80-90%, ଏବଂ ସ୍ପେସିଫିକାଲି ତାଙ୍କ ପାଇଁ 10% ରଖାଗଲା। ଯଦି ପ୍ରୋଆକ୍ଟିଭଲି ଯେଉଁ 6% ଲୋକଙ୍କ ପାଇଁ ରାଜ୍ୟ ସରକାର ରାତି ଅଧରେ ନୋଟିଫିକେସନ୍ ବାହାର କଲେ, 54% ପିଲାଙ୍କ ପାଇଁ କାହିଁକି ଶିକ୍ଷା କ୍ଷେତ୍ରରେ ଆଜି ପର୍ଯ୍ୟନ୍ତ 27% ଦେଇନାହାନ୍ତି? ଦ୍ୱିତୀୟ କଥା ହେଲା ଯେ ଗୋଟେ ଆଳ ଦେଖାଇଲେ, ସୁପ୍ରିମକୋର୍ଟ କହିଛି ଯେ 50%ର ବ୍ୟାରିୟରକୁ ଯାଇପାରିବ ନାହିଁ ବୋଲି, ଉପରକୁ ଯାଇପାରିବ ନାହିଁ।
ଏକ୍ଜାକ୍ଟଲି, ୟେସ୍।
ସୁପ୍ରିମକୋର୍ଟ, ମୁଁ ବାର ବାର କହିଛି ଯେ ସୁପ୍ରିମକୋର୍ଟରେ ଗୋଟେ SLP file କରିଦେଇ ଘରେ ବସିଛନ୍ତି। ତମେ କାହିଁକି ସୁପ୍ରିମକୋର୍ଟ ଡାକିଲା ସେମାନଙ୍କୁ ଯେ you place your points? ଏମାନେ ସୁପ୍ରିମକୋର୍ଟକୁ ଗଲେ ନାହିଁ ଏବଂ ସୁପ୍ରିମକୋର୍ଟରେ ଯାଇ କହିଥିଲେ ଯେ Odisha is a different state, not like others. ଏଠି SC ST population national average ହେଉଛି 22%, ହ୍ୱେରାଜ୍ ଓଡ଼ିଶାର SC ST population ହେଉଛି 38.5% ବା 39%। ତ 39% ଯେତେବେଳେ ହେଉଛି SC STର ପପୁଲେସନ୍, ଯଦି 50% ଲିମିଟ୍ ରଖାଗଲା, ତାହେଲେ 11% ଭିତରେ ସେମାନେ ରହିବେ। ତ ସେଥିଲାଗି କୁହାଗଲା ଯେ ଯଦି କୌଣସି ରାଜ୍ୟରେ ଏ ପ୍ରକାର ପରିସ୍ଥିତି ଥିବ, ନ୍ୟାସନାଲ ଆଭରେଜଠୁ ଅଧିକା SC ST population, ତାହେଲେ ସେଠି ସ୍ପେଶାଲ କେସ୍ରେ ସେଠି 50%ରୁ ଉର୍ଦ୍ଧ୍ୱକୁ ଯାଇପାରିବେ, ଯେଉଁଟାକି ରାଜ୍ୟ ସରକାର ଯାଇପାରିଥାନ୍ତେ। ସୁପ୍ରିମକୋର୍ଟକୁ ମୁଁ ବାର ବାର କହୁଛି ଯେ ରାଜ୍ୟ ସରକାର ସୁପ୍ରିମକୋର୍ଟକୁ ଯାଆନ୍ତୁ। ଲକ୍ଷାଧିକ ପିଲା ଚାକିରି ପାଇବାରୁ ଏଇ ବର୍ଗରୁ ବଞ୍ଚିତ ହେଇଛନ୍ତି ଗତ 15-20 ବର୍ଷ ଧରି ତାଙ୍କ ଶାସନ କାଳ ଭିତରେ ନବୀନ ବାବୁଙ୍କର।
ନାଇଁ, ଏଇ ସର୍ଭେ ପରେ ତାଙ୍କୁ ନ୍ୟାୟ ମିଳିବ ବୋଲି ଆପଣ ଆଶା କରୁନାହାନ୍ତି?
କେମିତି ନ୍ୟାୟ ମିଳିବ? ଆପଣ ତ ସର୍ଭେ ହେଇଛି ଅନ୍ୟ ରାଜ୍ୟମାନଙ୍କରେ। ଯଦି 31 ମସିହାର ସର୍ଭେକୁ ଧରିକି ସମଗ୍ର ଭାରତ ସରକାର ଯଦି ତାକୁ ଇମ୍ପ୍ଲିମେଣ୍ଟ କରୁଛି, ରାଜ୍ୟ ସରକାର କ'ଣ ପାଇଁ ଇମ୍ପ୍ଲିମେଣ୍ଟ କରିବେ ନାହିଁ? ସୁପ୍ରିମକୋର୍ଟ ତ ବାଧା ଦେଇନାହିଁ। ସୁପ୍ରିମକୋର୍ଟ ତ 50%ର ଏମ୍ବାର୍ଗୋ ଯାହାକୁ ରଖିଥିଲେ 10% ବଢ଼େଇଲା ପରେ 50%ରୁ ଉପରକୁ ଯାଇପାରିଲେ। ଏବେ ରାଜ୍ୟ ସରକାର ନୋଟିଫାଇ କଲେ, ଯଦି କେହି ଚ୍ୟାଲେଞ୍ଜ କରେ ସୁପ୍ରିମକୋର୍ଟରେ ଯାଇ କହିପାରନ୍ତେ। ଯଦି ଆନ୍ତରିକତା ରାଜ୍ୟ ସରକାରଙ୍କ ପ୍ରକୃତରେ ଅଛି, ଏ ସର୍ଭେ ମେ ମାସରେ ଆରମ୍ଭ କରନ୍ତୁ। କ'ଣ ସର୍ଭେ ହେବ ମୁଁ ଡିଟେଲ୍ସକୁ ଯିବି ଏବଂ କହିବି। ଡିଟେଲ୍ସକୁ ବର୍ତ୍ତମାନ ରାଜ୍ୟ ସରକାର ଦେଇନାହାନ୍ତି, ନା ବିଧାନସଭାକୁ ନା କୌଣସି ଅନ୍ୟ ପଲିଟିକାଲ ପାର୍ଟି ଆଗରେ ଏ ତଥ୍ୟ ରଖିନାହାନ୍ତି ଯେ ଆମେ ଏଇ ଆଧାରକୁ କେନ୍ଦ୍ର କରିକି ଆମେ ସର୍ଭେ କରୁଛୁ, ଯାହାଫଳରେ ସୁପ୍ରିମକୋର୍ଟର ଯେଉଁ ଡାଇରେକ୍ସନ୍ ଅଛି କ୍ୱାଣ୍ଟିଟେଟିଭ୍ ଡାଟା ବାହାର କରିବା ପାଇଁ, ତାକୁ ଆମେ ବାହାର କରିବୁ। Whether it is scientific or not, that will be known subsequently. But ଯେଉଁଟା ତାଙ୍କର ଅଧିକାର, ସାମ୍ବିଧାନିକ ଅଧିକାର, ତାକୁ ବଞ୍ଚିତ କରିବାରେ କ'ଣ, କାହିଁକି ବଞ୍ଚିତ କରିଛନ୍ତି? ଏଇଥିରୁ ରିଫ୍ଲେକ୍ସନ୍ ହେଉଛି the mindset of the government. They are anti OBC, anti SC, anti ST and anti minorities.